ସକାଳେ ଆସିବା କଥା, ଯେହେତୁ ଛୋଟ ପିଲାମାନେ ଉଠିବାକୁ ଲେଟ୍ ହେଉଛି, ଯେହେତୁ ଛୋଟ ପିଲାଙ୍କୁ ଆମକୁ ନିଜକୁ ଉଠିବାକୁ ପଡ଼ୁଛି। ଆମେ ବି ବାହାରେ କିଛି ଜବ୍ କରୁଛୁ, ସେଇଥିପାଇଁ ଆମକୁ ବି ଅସୁବିଧା ହେଉଛି। ସେଇଥିପାଇଁ 6ଟା ବେଳକୁ ହେଇଛି, କିଛି ଖରା ପାଇଁ କିଛି ଖରାପ ହେଇନି, ତଥାପି ଟିକେ ଅସୁବିଧା ହେଉଛି। ପିଲାମାନଙ୍କ ପାଇଁ ବି ଅସୁବିଧା ହେଉଛି, ଆମ ପାଇଁ ବି ଅସୁବିଧା ହେଉଛି। ସେମିତି ତ ଅନଲାଇନ୍ ବି ସରିପାରୁନଥିଲା, ତ ଅଫଲାଇନ୍ ଏତେ କମ୍ ସମୟରେ କେମିତି ସରିପାରିବ? ସରିହେବନି ସେମିତି। ହଁ, ସେମିତିରେ ବି ଅନଲାଇନ୍ ତ କିଛି ପଢ଼ୁନାହାନ୍ତି, ଅଫଲାଇନ୍ରେ ହଁ, ଯେମିତି ଖରା ପାଇଁ ଯେହେତୁ କମ୍ କ୍ଲାସ୍ ହେଉଛି, ତାହେଲେ ଠିକ୍ ଅଛି। ଯେତିକି ଖରା ପାଇଁ ଠିକ୍ ଅଛି ଏତିକି।
ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ, ପିଲାଙ୍କ ପାଇଁ ଆବଶ୍ୟକତା ଅଛି। କିନ୍ତୁ 3 ଘଣ୍ଟା ଭିତରେ ଇଏ ଯେଉଁ ପୁରୁଣା କୋର୍ସ ଅଛି, ଏବେକାର କୋର୍ସ କମ୍ପ୍ଲିଟ୍ କରିବା ଗୋଟେ କାଠିକର ପାଠ। ତେଣୁ ଇଏ ବାବଦରେ ମଧ୍ୟ ସରକାର, ଶିକ୍ଷା ବିଭାଗ ଚିନ୍ତା କରିବା ଦରକାର। ଏବଂ ମୋର ମତରେ ଇଏ 3 ଘଣ୍ଟା ଯେଉଁ ପାଠ ପଢ଼ା ହେଉଛି ଏବଂ ଅବଶିଷ୍ଟ ସମୟକୁ କେମିତି ଆଡ଼ଜଷ୍ଟମେଣ୍ଟ କରାଯିବ ଏବଂ ଯେଉଁ ପୁରୁଣା କୋର୍ସ ତାଙ୍କର ରହିଛି, ବହୁତ ଦିନ ହେଲା ସ୍କୁଲ ପିଲା ଯାଇନଥିଲେ, ପୁରୁଣା କୋର୍ସ ବାକିଆ ଅଛି, ସେ ବାବଦରେ ମଧ୍ୟ ସରକାର ଚିନ୍ତା କରିବା ଦରକାର। ଏବଂ ଅନଲାଇନ୍ କ୍ଲାସ୍ର ମଧ୍ୟ ବ୍ୟବସ୍ଥା ହେବା ଦରକାର। ଯଦି ଗ୍ରୀଷ୍ମ ପ୍ରବାହ ପାଇଁ କରାଯାଉଛି, ତାହେଲେ ପୁରୁଣା ପାଠକୁ ମଧ୍ୟ ମେକଅପ୍ କରିଦେଇ ହେବ ଏବଂ ଏବେକାର ଯେଉଁ ସିଲାବସ୍ ଅଛି ତାକୁ ମଧ୍ୟ ମେକଅପ୍ କରିହେବ। ନିଶ୍ଚିତ ଭାବେ ପିଲାଙ୍କ ପାଇଁକି ତ ଭାରି କାଠିକର ପାଠ। ତାଠୁ ବଡ଼ ସମସ୍ୟା ହେଉଛି ଯେ 3 ଘଣ୍ଟା କ୍ଲାସ୍ ହେବ ଏବଂ ତାପରେ ପୁରୁଣା ପାଠର ବାକିଆ ମଧ୍ୟ ରହିଯାଇଛି, ପୁରୁଣା ସିଲାବସ୍ ରହିଯାଇଛି, ଏବେକାର ପାଠ, ଏସବୁ ଜିନିଷକୁ ଗୋଟେ ଏକ୍ସପର୍ଟମାନଙ୍କ ସାଙ୍ଗରେ ଆଲୋଚନା କରିକି ଗୋଟେ ନିଷ୍ପତ୍ତି ନେବା ଦରକାର।
କ'ଣ ଆଉ ଆମେ ଦେଖିବୁ? ସରକାର ତ ଯାହା କରିବା କଥା କରିବେ। ଯେଉଁ ସକାଳ 6ଟାରେ ଛୁଆ ଉଠୁଛନ୍ତି, ଯେଉଁ କରିଥିଲେ 9ଟାରୁ 10ଟା କି 10:30 ସେ ଠିକ୍ ହେଉଥିଲା। ଆଉ ସକାଳ 6ଟା ଛୁଆ ବାଧ୍ୟରେ ଉଠିବାକୁ ପଡ଼ୁଛି। ଆଉ ତାପରେ ଏଇ ଯେଉଁ ଖରା ହେଉଛି, କ'ଣ ବି କରିବୁ ଆମେ? ଆଉ ଉପାୟ କିଛି ନାହିଁ। ସରକାର ଯାହା କରେ ତା ପ୍ରତି ଆମେ ବାଧ୍ୟତା ମାନିବାକୁ ପଡ଼ିବ।
ହେଲେ ଆପଣ ଭାବୁଛନ୍ତି କି ସକାଳୁ ସ୍କୁଲ ଖୋଲିଲେ ପିଲାଙ୍କ ପାଠ ପଢ଼ାରେ କିଛି ପ୍ରୋବ୍ଲେମ୍?
ନା, କିଛି ପ୍ରୋବ୍ଲେମ୍ ନାହିଁ। ସକାଳ ବେଳାଟା ସବୁଠୁ ବେଟର୍, କାହିଁକିନା ଇଏ ଯେଉଁ ଭଳିଆ ଖରା ହେଉଛି, ଦିନ ଯାକ ନ କରି ସକାଳ ଯେଉଁ 11ଟା କି 12ଟା ଯାଏଁ କରିବାଟା ସେଇଟା ଭଲ। କିନ୍ତୁ ଏଇ ଯେଉଁ ଖରା ହେଉଛି, କ'ଣ କରିବା? ସେଇଥିପାଇଁ ଘଣ୍ଟାଏ ଦେଢ଼ ଘଣ୍ଟା ସ୍କୁଲ ଖୋଲା ହେଉଛି, ଯାହା ପାଠ ପଢ଼ିକି ଆଉଛନ୍ତି ଆଉ।
ହେଲେ ପିଲା ସକାଳୁ ମାନେ ଠିକ୍ ସମୟରେ ଉଠିକି ସ୍କୁଲରେ ପହଞ୍ଚି ପାରୁଛନ୍ତି?
ଆମେ ଉଠଉଛୁ ବାଧ୍ୟରେ, ପିଲା ଉଠୁଛନ୍ତି। ଆଉ ଏ 6ଟାରେ ଆଜି ଥିଲା ଆଗର 6ଟା ନେଇକି ଯାଇଥିଲି, ଛାଡ଼ିଲି, ଏଇ 9ଟାକୁ ଛୁଟି ହେଲା, ନେଇକି ଆଉଛି। ଆଉ ଗୋଟେ ଝିଅକୁ ମୋର ତାଙ୍କର 8:30ରେ, 9ଟାରେ ସ୍କୁଲ, 10:30 ଛୁଟି ହେବ, ସିଏ 10:30କୁ ଆସିବେ। ଆଉ ଏଇଭଳିଆ ଚାଲିଛି ଆଉ।
ତାହେଲେ ସରକାରଙ୍କ ନିଷ୍ପତ୍ତିକୁ
ସ୍ୱାଗତ କରୁଛୁ।
ତରଫରୁ ତ ମାନେ ସକାଳୁ କରୁଛନ୍ତି, ଭଲ ଅଛି, କିନ୍ତୁ ପିଲା ସକାଳୁ ଉଠିବା ବହୁତ କଷ୍ଟ ହେଉଛି। ପିଲାଙ୍କର ଶୋଇବା ତ ନିଦ ଛାଡ଼ି ନଥିବ, ସ୍କୁଲ କେମିତି ଯିବେ, ସେଇଟା ପ୍ରୋବ୍ଲେମ୍ ହେଉଛି। ତ ପାଠରେ ଖରାରେ ପାଠ ପଢ଼ିବା ଠିକ୍, ମାନେ ଏମିତି ସକାଳ ଟାଇମ୍ କଲେ ପିଲା ଟିକେ ହଇରାଣ ହେଉଛନ୍ତି ଉଠିବା ପାଇଁ। ତାପରେ ସକାଳୁ ଟ୍ୟୁସନ୍ଟା ବି ଯାଇଥିଲେ, ଟ୍ୟୁସନ୍ ଯାଇପାରୁନାହାନ୍ତି, ସକାଳୁ ଉଠିକି ଲେଟ୍ ହେଉଛି। ତ ଏମିତି ଖରା।
ପାଠ ପଢ଼ାରେ କିଛି ଫରକ ପଡ଼ିବ ବୋଲି ଭାବୁଛନ୍ତି?
ପାଠ ତ ଏମିତି ପିଲାଙ୍କ ନିଦ ଛାଡ଼ି ନଥିବ, ପାଠ କ'ଣ ପଢ଼ିପାରିବେ? କେମିତି ପାଠ ପଢ଼ିପାରିବେ? ଏତିକି ବାସ୍, ଆଉ କ'ଣ।